ସରକାରଙ୍କ ଚାପରେ ନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଲିଭଗତ ଚାପରେ, ତା ଆଜି ପ୍ରଶ୍ନବାଚୀ।
ଯେମିତି ଆପଣ କହିଲେ କି ବିଜେଡ଼ି ବିଜେପିର ମିଲିଭଗତ, ତ କଂଗ୍ରେସ ବି ଚୁପ୍ ବସିଛି। ସାର୍, 23 ଅଗଷ୍ଟ 2008, ସାର୍ ଯଦି ଦେଖିବା ଆଜକୁ ଠିକ୍ ପ୍ରାୟ 15 ବର୍ଷ ବିତିଯାଇଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ମାମଲା, ହେଲେ ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରିପୋର୍ଟ, କ'ଣ କହିବେ?
ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ସାଧୁ ଥିଲେ, ସନ୍ଥ ଥିଲେ ଏବଂ ଚକାପାଦରେ ତାଙ୍କର ଆଶ୍ରମ, ପିଲାଙ୍କୁ ପାଠ ପଢ଼ାନ୍ତି, ସେ ଧର୍ମ ବିଷୟରେ ମଧ୍ୟ ପ୍ରଚାର କରନ୍ତି। ଦୈବାତ କ୍ରମେ ଆମେ କହିବା ଯେ ତାଙ୍କର କିଛି ବ୍ୟକ୍ତି ଯେଉଁମାନେ ଟଲରେଟ୍ କରିପାରୁନଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ, ସେମାନେ ତାଙ୍କୁ ହତ୍ୟା କଲେ। ଇଏ 2008 ମସିହାର ଘଟଣା। ସେତେବେଳେ ବିଜେଡ଼ି ଏବଂ ବିଜେପି ସରକାର, ଏଠି ମେଣ୍ଟ ସରକାର ଥିଲା, ଯେଉଁ ସରକାର ରାଜ୍ୟରେ ପ୍ରତିନିଧିତ୍ୱ କରୁଥିଲା ଏବଂ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ମଧ୍ୟ ଥିଲା। ଘଟଣାଚକ୍ର ଏଭଳି ହେଲା ଯେ ରାଜ୍ୟ ଜଳି ଉଠିଲା। ଓଡ଼ିଶା ବନ୍ଦ ଧରି ସବୁ ସାଧୁ ସନ୍ଥ ସମସ୍ତେ ପ୍ରତି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତାକୁ ଆସିକି ଅବରୋଧ କଲେ। ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ରାଜ୍ୟସଭାର ସଦସ୍ୟ ଥିଲେ ଏବଂ ସେ ବିଷୟକୁ ମଧ୍ୟ ଉଦ୍ବେଗର ସହିତ ଉଠାଇଲେ। ବିଜେଡ଼ି ସାଂସଦ ଉଠାଇଛନ୍ତି, ବିଜେପି ସାଂସଦ ଉଠାଇଛନ୍ତି ଏବଂ ସମସ୍ତ ସାଂସଦ ମଧ୍ୟ ଉଦ୍ବେଗ ପ୍ରକାଶ କରି ଆକୁ ଉଠାଇଛନ୍ତି। ସିବିଆଇ ତଦନ୍ତ ପାଇଁ ଦିଆଗଲା, କାରଣ ଏତେ ଇସ୍ୟୁ ଏତେ ଥିଲା ସାଂଘାତିକ, ତାକୁ ବାଧ୍ୟ ହୋଇକରି କେନ୍ଦ୍ର ସରକାର ସିବିଆଇକି ହସ୍ତାନ୍ତର କଲେ। 2008ର ଘଟଣା, ଆଜି 2023 ମସିହା କଥା। ରାସ୍ତାଘାଟ ବନ୍ଦ ହେଲା, ଏତେ ଉଦ୍ବେଗ, ପାର୍ଲାମେଣ୍ଟରେ ଚର୍ଚ୍ଚା ହେଲା। ସିବିଆଇର ଆକ୍ସନ୍ ପ୍ଲାନ୍ କ'ଣ ବର୍ତ୍ତମାନ? ଯେଉଁ ଦଳ ଆଜି ଚିତ୍କାର କରୁଛି ସିବିଆଇ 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 ସିବିଆଇ, ଆମେ ବି କହୁଥିଲୁ ଯେ ଏହାର ପର୍ଦ୍ଦାଫାଶ ହେଉ। ବର୍ତ୍ତମାନ ଦେଖାଗଲା ସେ କେସ୍ ଥଣ୍ଡା ବସ୍ତା ତଳେ ଥୁଆ ହେଇଛି, ତାର କିଛି ନାହିଁ। ନା ବିଜେଡ଼ି ଚାହୁଁଛି ନା ବିଜେପି ଚାହୁଁଛି। ସେ କେସ୍ର ଆମେ ବି ଦାବି କରୁଥିଲୁ ଯେ ସେ ଘଟଣାବଳୀରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ପର୍ଦ୍ଦାଫାଶ ହେଉ, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଯଦି ଦଣ୍ଡ ନ ମିଳେ ତାହେଲେ ସେମାନେ ଏଇ କାର୍ଯ୍ୟ ପୁଣି ଥରେ କରିବା ପାଇଁ ଆଉ ଥରେ ଆଗଭର ହେବେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ଇଏ ଘଟଣାବଳୀ ସିବିଆଇକି ମଧ୍ୟ ଦେଖିବାକୁ ପଡ଼ିବ ଯେ ଡିପାର୍ଟମେଣ୍ଟକୁ ଏଭଳି ଦାୟିତ୍ୱ ଦିଆହେଇଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସେମାନେ ତା ଉପରେ ନୀରବ ଅଛନ୍ତି। ଥଣ୍ଡା ଦସ୍ତାବେଜ ଭିତରେ ରଖିଦେଲେ ସରକାରଙ୍କ ଚାପରେ ନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଲିଭଗତ ଚାପରେ, ତା ଆଜି ପ୍ରଶ୍ନବାଚୀ।
ସାର୍, ଯେମିତି କହିଲେ ମେଣ୍ଟ ଥିଲା ବିଜେଡ଼ି ଓ ବିଜେପି, ସୂତ୍ରରୁ ମଧ୍ୟ କୁହାଯାଉଛି କି ମଧ୍ୟ ଏହି ଘଟଣା ପାଇଁ ବିଜେଡ଼ି ହାତ ଛାଡ଼ିଥିଲା ବିଜେପିର। ସାର୍, ଯଦି ଦେଖିବା ଜଷ୍ଟିସ୍ ଏସ୍ ନାଇଡୁଙ୍କର ରିପୋର୍ଟ, ଯେଉଁଟାକି ରାଜ୍ୟ ସରକାରଙ୍କୁ ସେ 22 ଡିସେମ୍ବର 2015ରେ ଦେଇଥିଲେ, ଘଟଣାକୁ ମଧ୍ୟ 8 ବର୍ଷ ବିତିଗଲାଣି। ଯେଉଁ ଘଟଣା ପାଇଁ ରାଜ୍ୟ ବିଜେଡ଼ି କେନ୍ଦ୍ରର ହାତ ଛାଡ଼ିଥିଲା 22 ଡିସେମ୍ବର 2015, ଆଜକୁ ଠିକ୍ 8 ବର୍ଷ ହେଲାଣି, ରିପୋର୍ଟ ପାଇ ମଧ୍ୟ ଏପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପନା ହେଉନାହିଁ। କ'ଣ ତ୍ରୁଟି ରହିଛି କି ସରକାରଙ୍କର, ଯେଉଁଥିପାଇଁ ରିପୋର୍ଟ ଉପସ୍ଥାପନା ହେଇପାରୁନି?
ଆପଣ ଯେଉଁ କଥା ଉଠାଉଛନ୍ତି, ଆମେ ଦେଖୁଛେ ଜଷ୍ଟିସ୍ ନାଇଡୁ ତାଙ୍କ ତଦନ୍ତ ରିପୋର୍ଟ ଦେଇଦେଲେ। ତଦନ୍ତ ରିପୋର୍ଟ, ତଦନ୍ତ ଏତେ ବଡ଼ ଥିଲା କେସ୍, ସାଂଘାତିକ କେସ୍ ଥିଲା, ତାକୁ ସେ ଦେଲା ପରେ ଆମେ ଆଶା କରୁଥିଲୁ ଆଟଲିଷ୍ଟ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପୁଣି ଯେଉଁ କଥା ଆପଣ କହୁଛନ୍ତି, ଆମେ ବି ଦେଖିଲେ ଯେ ବିଜେଡ଼ି ଏବଂ ବିଜେପି ଭିତରେ ଯେଉଁ ମେଣ୍ଟ ଥିଲା, ସେ ମେଣ୍ଟ ମଧ୍ୟ ଭାଙ୍ଗିଲା। ତାପରେ ବିଜେଡ଼ି ତାର ଏକୁଟିଆ ଲଢ଼ୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଶାସନରେ ଅଛି। କିନ୍ତୁ ବିଜେପି ତ ସରକାରରେ ଅଛି, ବିଜେପି ସରକାରରେ ଅଛି ଏବଂ କେନ୍ଦ୍ରରେ ମଧ୍ୟ ସରକାର ଅଛି। ତାଙ୍କର ସେ ରିପୋର୍ଟ ଉପରେ ଆଜି ଦାବି କରିବାର ବାସ୍ତବତା ଅଛି କି ନା ନାହିଁ? ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ସେ କିପରି ସମ୍ମାନ ଦେଉଥିଲେ, କିପରି ଭଲ ପାଉଥିଲେ, ତା ମଧ୍ୟ ଆଜି ପ୍ରଶ୍ନବାଚୀ ଅଛି। ସେମାନେ ଦାବି ଯେଉଁଭଳି ଭାବରେ କରୁଥିଲେ, ଆଜି ସିବିଆଇ ଜରିଆରେ ସେ କଥା କରିବା ଦରକାର। କିନ୍ତୁ ଯେଉଁ ମିଲି ଭଗତ ଅଛି, ବିଜେଡ଼ି ସରକାର ତାଙ୍କର ତ୍ରୁଟି ଯାହା କିଛି ଥାଉ ନା କାହିଁକି, ନାଇଡୁ ସରକାର କ'ଣ ତାଙ୍କ ରିପୋର୍ଟ ଦେଇଛନ୍ତି ତାକୁ ମଧ୍ୟ ସାର୍ବଜନୀନ କରିକି ଆକ୍ସନ୍ କରିବା କଥା। ବିଜେଡ଼ି ସରକାର କରିନାହାନ୍ତି। ବିଜେପି ମଧ୍ୟ ଚାହୁଁଛି ବିଜେଡ଼ି ବା ନିଜ ଦୋଷ ତ୍ରୁଟିକୁ ତୁଟେଇବା ପାଇଁ ଉଭୟ ସରକାରର ମିଲିଭଗତ କଥାରେ ତାକୁ ସେଫ୍ଟି ଜଷ୍ଟିସ୍ ନାଇଡୁଙ୍କର ଯେଉଁ ରିପୋର୍ଟକୁ ତାକୁ ଚାପି ଦିଆଯାଇଛି। ଏହା ଅତି ଦୁଃଖର କଥା।
ନିରୀହ 38ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲା, ସହସ୍ର ଘର ପୋଡ଼ିଲା। ଯେମିତି ଆପଣ କହିଲେ କି ବିଜେଡ଼ି ବିଜେପିର ମିଲିଭଗତ, ତ କଂଗ୍ରେସ ବି ଚୁପ୍ ବସିଛି।
ନାଇଁ, ଆମେ ଆମର ଦାବି ଥିଲା, ପାର୍ଲାମେଣ୍ଟରେ ଆମେ ବି ଥିଲୁ, ଏଠି ମଧ୍ୟ ରାଜ୍ୟରେ ଆମର ବିରୋଧୀ ଭାବରେ ଆମେ ଥିଲୁ। ଆମେ ବାରମ୍ବାର ସେତେବେଳେ ଯେତେବେଳେ ବନ୍ଦ ପାଳନ ହେଲା, ଆମେ ବି ସେ ବନ୍ଦ ପାଳନରେ ସମସ୍ତେ ସାମିଲ ଥିଲେ, ସାଧାରଣ ଜନତା ବି ସାମିଲ ଥିଲେ। ଆମେ କହୁଥିଲୁ ଯେ ଇଏ ଜିନିଷର ପର୍ଦ୍ଦାଫାଶ ହେଉ। ଏତେ ଲୋକ ମୃତ୍ୟୁବରଣ କଲେ, ଏତେ ବଡ଼ ସାଂଘାତିକ କଥା ହେଲା, ବିଶ୍ୱ ସ୍ତବ୍ଧ, ମାନେ ଭାରତବର୍ଷ ସ୍ତବ୍ଧ ହେବା ସହ ବିଶ୍ୱ ବି ସ୍ତବ୍ଧ ହୋଇଗଲା, ଏତେ ବଡ଼ ଜିନିଷ ଘଟିଲା। କିନ୍ତୁ କଂଗ୍ରେସ ଆଜି ବି କହୁଛି ଯେ ଆପଣ ଏଇ ଯେଉଁ ମିଲିଭଗତ ହେଇକିରି ଯେଉଁ ଜିନିଷକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଯେମିତି ସେଠି ସମୁଦ୍ର ଭିତରେ ଜାହାଜ ଡୁବିଗଲା, ବିଜେଡ଼ି ଚୁପ୍, ବିଜେପି ଚୁପ୍। ଏତେ ବଡ଼ ଜାହାଜ, ଟନ୍ ଟନ୍, ହଜାର ହଜାର ଟନ୍ କୋଇଲା, ଖଣିଜ ପଦାର୍ଥ ଡୁବିଗଲା, ତା ପାଇଁ ଦାୟୀ କିଏ? ସେଇଭଳି ଭାବରେ ଆକୁ ମିଲିଭଗତ କରି ଚପେଇ ଦିଆହେଇଛି। ଆଜି ମଧ୍ୟ ଆମେ ଦାବି କରୁଛୁ ଜଷ୍ଟିସ୍ ନାଇଡୁଙ୍କ ରିପୋର୍ଟ ବାହାରୁ, ସିବିଆଇ ଆକ୍ସନ୍ ନେଉ, କ'ଣ ସେ ରିପୋର୍ଟରେ ଅଛି ତା ମଧ୍ୟ ସାର୍ବଜନୀନ ହେଉ।